ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ହରସୋଷಂ ମେଘବର୍ଣ୍ଣಂ ସ୍ୱାଙ୍ଗಂ ଲକ୍ଷ୍ମୀକାନ୍ତಂ ଭବନନಂ ଭୋଗିର୍ବିଧାନಂ ବନ୍ଦେ ବିଷ୍ଣୁ ଭବାବରಂ ସର୍ବଲୋକନାଥಂ। ବିଷ୍ଣୁ ଦେବତା ଅଗ୍ନିପୂର୍ଣ୍ଣପତ୍ର ଧ୍ୟାନ ପୁଷ୍ପಂ ସମର୍ପୟାମି। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନାୟ ସ୍ୱାହା। ରାଧାକୃଷ୍ଣାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଲଭାୟ ସ୍ୱାହା। ଗୋପୀକୃଷ୍ଣାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନଲଭାୟ ସ୍ୱାହା। ମଠୁଆପଳାୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପ୍ରରୂପୀ।
ମୁଁ ବି ରେଡ଼ି ହେଇସାରିଲିଣି ପରୁହା ହେବି ବୋଲି। ମୋ ମାମୁଁ ଘରର ମୁଁ ବଡ଼ ଭାଣିଜୀ, ସେଥିପାଇଁ ମାଇଁ ମୋ ପାଇଁ ଏଇ ଶାଢ଼ୀଟା କରିଛନ୍ତି ଆଜି। ଆହୁରି ଗୋଟେ ବି ଶାଢ଼ୀ ଅଛି। ବଡ଼ ମାମୁଁ ଘର ଏଇଟା ଆଜି ପିନ୍ଧିଦେଇଛି, ସେଇଟା କାଲି ପିନ୍ଧିବା। ଆଉ ପୁରା ରେଡ଼ି ମୁଁ ପରୁହା ହେବି ବୋଲି। ଚାଲନ୍ତୁ, ପୂଜା କରିବା ହେଲା ବେଳେ ଭିଡ଼ିଓ କରିବା। ଆଉ
ନାଇଁ, ମୁଁ ଭଲ ଦେଖାଯାଉ।
ଓହୋ, ତୋର ତ ଯିବୁ ଆଉ ଇଏ କମ୍ପିଟିସନ୍ ନା କ'ଣ କି କମ୍ପିଟିସନ୍? Beauty competition.
ମୁଁ ଗାଧେଇ ସାରେ କଣ?
ଓହୋ।
କାଲି ଛାଡ଼ିଥିଲ।
କ'ଣ କରୁଛୁ? ସକାଳୁ ଉଠିଲା ବାଡ଼ିକି ଯିବା ନିଶା ଲାଗିଲା। ଦିଟା ଧରିକି କ୍ୱାକ୍ କ୍ୱାକ୍। ହୁଁ, ହେଲା, ଦେଖିବା କ'ଣ କରୁଛନ୍ତି ଭାଉଜ ଆମର, ପୂଜା କରୁଛନ୍ତି। ଏଇ ନାଇଁ, ଆମର ଏଠି ପିଠା ବସେଇଲେଣି। ହଳଦୀ
ପିଠା ହେଇନି, ଏ ଧୁଆ ହଉଛି। ପିଠା ହେଇନି ବା, ବସିବା ଆରମ୍ଭ ହଉଛି।
ଷ୍ଟାର୍ଟ ଚାଲିଛି ପିଠା।
ଆରମ୍ଭ ହଉଛି, ହେଇନି, ଏଇ ପିଠା ବସିବ।
ହଉ, ଗାଧୁ କରିବୁ ନା ସକାଳୁ?
ଉଠ ଉଠ, ସବୁ ଉଠ, ଗାଧା ଚାଲ। ଏ ଜଲ୍ଦି ପାଣି।
ଚାଲ, ଗାଧୁ କରିବା ଚାଲ। ଗାଧେଇବୁନି? ଚାଲୁନୁ। ଗାଧେଇବିନି କହୁଛି, ଗାଧେଇବିନି।
ଆଲୋ, ନୂଆ ଡ୍ରେସ କିଏ ପିନ୍ଧିବ?
କହୁଛି ଗାଧେଇବିନି, ଗାଧେଇବିନି। ଠାକୁରଙ୍କ ପାଖରେ ସବୁ ପରୁହା ହେବେ ବୋଲି ପଡ଼ି ସାରିଲାଣି ଆସନ। କେତେ ଆମେ ସବୁ କେତେ ପରୁହା ହବୁ। ଠାକୁର ବି ପରୁହା ହେଇସାରିଲେଣି।
ହେଲା।
ଏଇ ଜ୍ୟୋତି ତ ଏଠିକି ଆଇଲୁ। ଜ୍ୟୋତି ଆଇ ଯିଆ ଆମେ ମାନେ ନାଇଁ ନାଇଁ, ବସ।
ଝିଅକୁ ଇଆଡ଼ୁ।
ସବୁ ତ ପରୁହା ହେଇଯାଉଛନ୍ତି ଆଉ ଏଇଟା ମଝିରେ ଗଳି ଯାଇଛି।
ହଁ।
ମାମା ବି।
ଆଗେ ଛୋଟ ଆଳୁ ପରୁହା ହବ ନା?
ହଁ, ନୂଆ ପରନ୍ତି, ନୂଆ ପରନ୍ତି।
ଆଉ ହେଲା, ସଇଲା ସଇଲା, ବସ ବସ।
ସରିଗଲା।
ଏଇ ଲୋ, ଇଏ ଲଗେଇଛି।
ସିଏ ଲଗେଇଛି।
ଇଏ ଲଗେଇଛି। ଓହୋ ରେ ଦୁଷ୍ଟ, ଏଇ ଫୋନଟା ଦେଲ, ତା ଫୋନଟା ଦେଇ ଆଣିଲ ଦେଇ।
ମୋ ମେହେନ୍ଦି ଉପରେ ଲଗେଇଥିଲୁ କି?
ନା ନା, ଉପରେ ଲଗେଇଛି।
No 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 no, ନାଇଁ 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 ନାଇଁ।
ବାୟା କାହିଁକି?
ଦେଖା ଦେଖା ବାବୁ, କିଏ ଲଗେଇଦେଲା ମ?
ଏପଟୁ ବୁଲେଇ ଦେ, ସମସ୍ତ ସାମ୍ନା ହେଇଯିବ।
ଇସି, କେତେ ସୁନ୍ଦର ହେଇଛି ନେଲ ପଲିସ ଲଗେଇଛି ଝିଅ। ନେଲ ପଲିସ ଲଗେଇଛି କି ଝିଅଟା? Nail polish.
No no no.
No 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 no.
No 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 no।
ମୋ ଶଙ୍ଖାରେ ଦଉନୁ।
ମୋର ନାହିଁ।
ବାୟା ଶଙ୍ଖାରେ ଦିଅ।
କାଇଁ କାଇଁ କାଇଁ, ଆମ ଝିଅ ବଇଛି କି? ଆମ ସୁନୁ ବଇଛି କି?
ଆଉ ଟିକେ ବୁଲେଇ ଆଉ ଟିକେ ବୁଲେଇ।
ଆମ ସୁନୁ।
ନାଇଁ ନାଇଁ, ସେ କାନ୍ଦୁଛି।
ହଁ, ହୁଳ ପକା।
ବଡ ଭାଇ, ବଡ ଭାଇ ଆମର।
ନା ନା, ସେ ଆଉ ଥରେ ହବ। ହଁ।
କାନରେ ଫୁଲ ଦେଇନାହାନ୍ତି।
କେଜାଣି, ଦେଖାଯାଉ।
ସରିଗଲା।
ସେ କଣ କୁହନି ଯୋଉ
ଗୁଗୁଲିର।
ଏଇ କାଢି ଦେଇଛି, କାଢି ଦେଇଛି, କାଢି ଦେଇଛି, କାଢି ଦେଇଛି। ହେଲା, ଏଇ କାଢ, ଏଇ ନେ ନେ, ପକେଇଦେଲି ଯା, ପକେଇଦେଲି ଯା।
ଏଇ, ସେମିତି କାଇଁ ହଉଛି? ବସନ୍ତି।
ଓହୋ ଓହୋ, କାଢିଦେଲି, ଏଇ ପା କାଢିଦେଲି, ହେଇ କାଢିଦେଇଛି। ଏଇ ନେ, ଏଇ ନେଲେ, ପକେଇଦେ, ନେ।
ତୁ ତାକୁ କହିବୁ।
ଇଏ ଗୋଟେ ଘରେ ଲୁଳାଇ। ସବୁ ପିଠା ଖାଇଗଲେ ଲିଟୁ ଭାଇ।
ପିଠା ଖାଇଗଲେ। ନେ, ସେଉ ଖା। ତୁ ଖାଉନୁ?
ଏଇଟା ଆଜି ପେଟ ଫୁଲ ଆଉ।
ସେଉ ଖଣ୍ଡେ ଖାଉନୁ।
ନା ନା ନା।
ନ ଖାଉନୁ।
ନ ଖାଉନୁ, ନ ଖାଉନୁ, ନ ଖାଉନୁ। ତା ପିଠା ଦେଇଥିଲି ତ। କଦଳୀ କିଏ ଖାଇବ?
ନା, କଦଳୀ କିଏ ଖାଇବେନି।
କଦଳୀ ଖଣ୍ଡେ ଖା।
No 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 no.
କିଛି ଖାଇବ ନାହିଁ ସେ। ନେ, no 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 no.
No no no.
ସବୁ ଟିକେ ଟିକେ ଭାଗ ହଉଛି ଆଉ। ହେଇଗଲା, ପରୁଆ ହେଇଗଲା ସବୁ।
ଚାଲ, ପିଠା ଖାଇବ ସବୁ, ଚାଲ।
ଚାଲ, ପିଠା ଖାଇବା।
ବାବା ବି ପରେ ହେଇଯାଉଛି।
ମୁଁ ବସ, ମୁଁ ବସ, ମୁଁ
ମାମା ପଛକୁ ଯା, ମାମା ଟିକେ ରହୁନ।
ଉଠ ଉଠ, ଉଠି ହବ ନା। ଯୋଉ ରେଟରେ ସବୁ ବସିଛନ୍ତି ତାକୁ ବି ଉଠି ହଉନି। କାହା ଚୁଡ଼ି? ବଡ ହଉଛି ଆଜ୍ଞା।
ପିଠା ଯଦି ଖାଇଦେ, ତୋ ଝିଅ ଖୋଇଦେ।
ତାକୁ ଖୋଇଦିଏ, ମୁଁ ଖାଇବି ବା।
ଗୋଟେ ଖାଇଦେ।
ନା ନା, ମୁଁ ଖାଇ ତାକୁ ଖୋଇଦିଏ। ଫୁଲ।
ଓକେ ଓକେ।
ସବୁ ହେଇଗଲେ ପରୁଆ। ଭାଉଜ, ତମେ ତ ପରୁଆ ନୁହଁ, ତମେ କାଇ ହେଇଛ କୁହ।
ତମ ସାଙ୍ଗରେ ଟିକେ ଛାଟ ପଡିଯାଉଛି ଆଉ।
ଘରର ବଡ ବୋହୂ ବୋଲି ପରୁଆ ହେଇଛ।
ଆଉ ଘରେ ଟିକେ ଛାଟ ପଡିଯାଉଛି ଆଉ।
ଖାଇଦେ, ସେଗୁଡ଼ା ଖାଇଦେଇ ତୋ ପୁଅ ଝିଅ ଖୋଇଦେ, ତାପରେ ଯାଇକି ହେଇଯିବ।
ଏଣ୍ଡୁଳି, ସକାଳୁ ସକାଳୁ ଏଣ୍ଡୁଳି ପରୁଆ ପରେ। ନେ ଖା। ଏ ଖାଇବନି, ମୁଁ ଖାଇଦଉଛି। ଏଣ୍ଡୁଳିଟା ବହୁତ ଟେଷ୍ଟି ହେଇଛି, ତରକାରୀ ସାଙ୍ଗରେ ଆହୁରି ବଢିଆ ଲାଗିବ।
ତରକାରୀ ସାଙ୍ଗରେ ଖାଇଦବ।
ଚାଲ ଚାଲ, ଖାଇବା।
ଆଉ ପିଠା, ତରକାରୀ, ଆଳୁ।
ହେଲା ଆମର ଏଣ୍ଡୁଳି, ହେଲା ଆମର ତରକାରୀ ଖିଆ ହବ ଏବେ। କ୍ୟାମେରା ଅଛି ତ। ଆଡ଼େ ଖାଇକି ଉଠିକି ପଳେଇଲା। ପଳେଇ ଆସିଲୁ, ଆଉ ଥରେ ବସିଯା, ମୁଁ ଭିଡ଼ିଓ ବନେଇଦିଏ। ଭିଡ଼ିଓ କଲାବେଳେ ମୁଁ ପଳେଇ ଆସିଲି। ଭାଉଜ ଆସ, ସାଙ୍ଗ ହେଇକି ଖାଇବା।
ସମସ୍ତେ ଖାଇଦେଲେ, କେହି ଡାକୁନି।
ଜେଜେଙ୍କର ଆଜି ସରିବନି। ଆସ, ତମେ ଖାଇବ ନାହିଁ ବର୍ଷ।
ଯେତେ ସକାଳୁ ଉଠିଲେ ବି ଯଦି ତାଙ୍କର କିଛି କାମ ନଥିବ, ସେ ସେମିତି।
ଭାଉଜଙ୍କର ମଟର ତରକାରୀ ନାହିଁ,
ଆଳୁ।
ଆଳୁ ଦମ। ଏଇଠି ତ ସବୁ, ଆଉ ଖାଲି ଦହିବରାଟା ବାକି ଥିଲା। ମତେ କାହିଁ ଏତେ ପିଠା ଦଉଛ? ତମେ ଖାଉନ। ଏଇଟା କାହାର କି?
ଚିକେନ।
ଚିକୁନ ଦେ।
ହାପି ଏଣ୍ଡୁରି।
ହଁ, ସଇଲା ଅବିକା।
କଲେ କ'ଣ ହବ? ରୋଟେଟ୍ କଲେ କ'ଣ ହବ?
ତମ ଭିଡ଼ିଓ ଆସିବ।
ହଉ, ସେ ଉଠୁ କଥା। ଆଇଙ୍କର ଚାଲିଛି ପିଠା, ସରିବନି। ସେତେବେଳୁ ଏପର୍ଯ୍ୟନ୍ତ ଚାଲିଛି, ଖାଇନାହାନ୍ତି କିଛି। ପିଠା ବସେଇଛନ୍ତି, ପିଠା ତରକାରୀ, ବାମ୍ଫ ବାହାରୁଛି ପିଠା। ଦେଖିବେ। ପଡ଼ିବ, ପଡ଼ିବ, ପଡ଼ିଯିବ, ଖଟ ତଳୁ ପଡ଼ିଯିବ।
ପରୁଆ ହଉଛି କିଏ? ମୁହଁ ଦେଖାଉଛି କାହାର?
I I I, ସେ କିନ୍ତୁ ହଉଛି ନା, ହଉଛି ନା ସେ।
ଯିବି, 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 ମତେ Herbalife. I love Herbalife Nutrition.
Herbalife ବିଷୟରେ କ'ଣ କହିବ କୁହ।
କଣ ଆଉ କହିବି ସବୁ?
କେମିତି ଥିଲା, କେମିତି ହେଲା?
Number one nutritional food.
ଦେଖ ଟିକେ ତମ କ'ଣ ପିଉଛ। ଏଇ ଏପଟରେ ବି ଗୋଟେ।
ଫ୍ରେଶ।
ହେ ହେ, ଫ୍ରେଶ ପୁରା ମଦ ଭଳିଆ ଦେଖାଯାଉଛି। ବାସ୍, ଲୋକ ଭାବି ମଦ ପିଇ ଦଉଛନ୍ତି sir. Hot beer, hot beer. ପିଇକି କ'ଣ ହେଲା? କେତେ କେଜିରୁ କେତେ କେଜି କମିଲା?
ମୋର ୱେଟ୍ ଲସ୍, ଫ୍ୟାଟ୍ ଲସ୍ ହେଇଥିଲା 14 kg 3 ମନ୍ଥସରେ।
ବଢ଼ିଆ ଆଉ। ମାଇଁ ଏବେ ଖାଉଛନ୍ତି। ମାମୁଁ ଖାଇସାରିଲେଣି?
ଯିବି, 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 ଯିବି।
ଯିଏ ନବ ଭାଉଜଙ୍କ ସହିତ କଣ୍ଟାକ୍ଟ କର।
ୟେସ୍।
ଯାହାର ଦରକାର ଭାଉଜଙ୍କ ସହିତ ୟେସ୍ କହିଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି।
ୟେସ୍।
ହେଲା। ଦେଖନ୍ତୁ ସମସ୍ତେ, ଏଇ ଭାଇଟା ମୋର ରାତି 4ଟାରୁ ଉଠିଛନ୍ତି ତ।
No, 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 no.
ଉଠିଗଲେ। ରାତି 4ଟାରୁ ଉଠିଛନ୍ତି ବୋଲେ ପିଠା ପିଠା କରିକି ଥକି ଯାଇଛନ୍ତି, ସେଥିପାଇଁ ଫେରେ ଏବେ ଶୋଇପଡ଼ିଗଲେ।
ଏଣ୍ଡୁରି ଖାଇକି ଥକି ଯାଇଛି।
ଶୋଇ ପଡ଼ିଥିଲେ ଆଉ ଉଠି ପଡ଼ିଲେ। ମୁଁ ଭାବିଲି ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି ବୋଲେ ଆଉ ଉଠିବେନି। ମାମୁଁ ଶୋଇ ପଡ଼ିଛନ୍ତି, ରାତି 4ଟାରୁ ଉଠିକି ଶୋଇ ପଡ଼ିଛନ୍ତି।
ବୁଲି।
କ'ଣ ଭାବୁଛି ଗୋଟେ। ହାଏ, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହାପି ପ୍ରଥମାଷ୍ଟମୀ। ଆଉ ଆପଣମାନେ ସବୁ ପରୁହା ହେଇସାରିଲେଣି ନା ନାହିଁ? ଆମେ ତ ପରୁହା ହେଇସାରିଲୁଣି ସବୁ, ଝିଅ ବି ହେଇସାରିଲେଣି। ତ ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ବି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଗକୁ ଆଗକୁ ଭିଡ଼ିଓ ବି ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ରହୁଛି ଦେଖନ୍ତୁ ଆଉ ଗୋଟେ କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା। ପିଲାଟା ବସି ଖାଲି ରିଲ୍ କଲା, ଯେତେବେଳେ ଦେଖିବ ରିଲ୍ ବସି କରୁଛି ଏଠି। ଘଣ୍ଟାଏ ହେଲାଣି ଚାପିକି ବସିକି ରିଲ୍ କରୁଛି ଏଠି। କି ହସ! ମୋବାଇଲଟା ଆଉ ଛାଡ଼ୁନି। ଆଜି ଡ୍ରେସ୍ ପିନ୍ଧା ହେଇଛି ବୋଲି 2 ଘଣ୍ଟା ହେଲାଣି ରିଲ୍ କରାହେଉଛି। ହଜିଗଲା ପିଲାଟା ହଜ ରିଲ୍ସରେ। ଓଫ୍, କେତେଟା ରିଲ୍ କଲୁ? ଦୁଇଟା। ସେତିକି ବେଳେ କରୁଛୁ, ଘଣ୍ଟା ହେଲାଣି। ଏସ୍, କ'ଣ କହିବ ତାକୁ ଆଉ। ତୁ ଦିଦି ସାଙ୍ଗରେ ରିଲ୍ କରୁନୁ? ଗୁଡୁ, ରିଲ୍ସ କରୁନୁ ଦିଦି ସାଙ୍ଗରେ? ଚାଲ ଚାଲ। ଏଇ ପିଲାଟାକୁ ଭଲରେ ଚିହ୍ନିଥାନ୍ତୁ, ଖାଲି ବନଉଛି ରିଲ୍ସ, ହସୁଛି ଖାଲି କହିଲା ବେଳକୁ। କହୁଛି ମୁଁ ଦୁଇଟା ରିଲ୍ସ, ଘଣ୍ଟେ ହେଲାଣି ବସିଛି, ଦୁଇଟା ରିଲ୍ସ କରିଛି।
ଘଣ୍ଟେ ହେଲାଣି ବସି।
ନା, ମୁଁ ତ 2 ଘଣ୍ଟା ହେଲାଣି ତା ଛାଡ଼ିଗଲେ। ମୁଁ ବି କରୁଥିଲି, ସିଏ ଆସିକି ପରେ ଗଲା। ଆଉ 2 ଘଣ୍ଟା ହେଲାଣି କରୁଛି। ମୋର ଦୁଇଟା କଲା, ସେ 2 ଘଣ୍ଟା ହେଲାଣି ଦୁଇଟା କରୁଛି। ଚାଲନ୍ତୁ, ତାର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ସଂଗତି କ'ଣ, ସଂଗତି ସାମଲ ଆଇଡ଼ିକୁ ଫଲୋ କରନ୍ତୁ। ଭଲ ଭଲ ରିଲ୍ସର ଏନ୍ଜୟ କରନ୍ତୁ। ଅନା, ଆକୁ ଟିକେ ଅନା, ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖି ଆଉ ସବୁ କ'ଣ ଚାଲିଛି ଘରେ। ପ୍ରଥମାଷ୍ଟମୀ ବୋଲି ସମସ୍ତଙ୍କର ଛୁଟି। ଆମର ସମସ୍ତଙ୍କର ଛୁଟି, କିନ୍ତୁ ମାଇଙ୍କର ଭାଉଜଙ୍କର କାମ। ମାମୁଁ କୁଆଡ଼େ ଦୋକାନ ପଳେଇଥିଲେ। ମାଇଁ ତାର ପରିବା କାଟୁଛନ୍ତି।
ସେ ପରିବା କାଟୁଛନ୍ତି ଭାଉଜ ତାଙ୍କର। ଆମ ସମସ୍ତଙ୍କ ପ୍ରଥମାଷ୍ଟମୀରେ ଛୁଟି, ଆଉ ତମର ମାଇଁଙ୍କର ରୋଷେଇରେ ଛୁଟି ନାହିଁ। ହେଲା, ମାଇଁ ଭାଉଜ ଏଠି ଭାତ ଡାଲମା ବସେଇଲେଣି, ଭାତ ଡାଲି। ବିଚାରା ଖଟି ଖଟିକି ଝାଳ ବୁହାଉଛନ୍ତି ଆମ ପାଇଁ। ଆଉ ହଉ, ତମେ ରୋଷେଇ କର।
ତାଙ୍କ ଘରକୁ ଆସିଲା ପରେ ଜାଣିଲି ଯେ ଅଷ୍ଟମୀରେ ଭାତ ଖାଆନ୍ତି।
ଖାଆନ୍ତି ବୋଲି। ତମର ଭାତ ଖାଆନ୍ତି?
ଆମର ଭାତ ଖାଆନ୍ତି।
ସବୁବେଳେ ଏଠି ଭାତ ହୁଏ? ସବୁବେଳେ ହୁଏ?
ଯୋଉ ଫାଷ୍ଟ ବର୍ଷ ଯେତେବେଳେ ଜାଣିଲି ଯେ ଭାତ, ମୁଁ କହିଲି ଭାତ ବସା, ମତେ କାନ୍ଦ ମାଇଲା। ଅଷ୍ଟମୀରେ କଣ ଭାତ ଖାଇବ?
ଆଉ ରଜରେ ବି ତମର ଖାଆନ୍ତିନି ନା ଭାତ?
ରଜ।
ତାଙ୍କର ଭାଉଜଙ୍କ ଘରେ ପିଠା ପଣା ହେଲେ ତାଙ୍କର ଆଉ ଭାତ ଖିଆ ହବନି, ସେଇ ପିଠା ଖାଇଦେଇ ସବୁ ରହିଛି। ନିଘୋଡ଼ ନିଦରେ, ନିଘୋଡ଼ ନିଦ। ସେତେବେଳେ ଉଠି ପଡ଼ିଲେ, ଆଜି ଏବେ ଆଉ ପାଟି କରିବେନି, ଶୋଇଛନ୍ତି।
ପାଖକୁ ଯାଇକି
ଦିନ ଦିନ 11ଟାରେ ଉଠିକି ବି ଫେର ଶୋଇପଡ଼ୁଛନ୍ତି ନିଘୋଡ଼ ନିଦ।
ନେଇଯାଅ।
ଆଉ ନିଦ ଭାଙ୍ଗିଲେ ଗୋଟେ ଚାପୁଡ଼ା ପକେଇବେ, ଆଉ ଯିବିନି ଏଠିକି। ଚାଲିଛି ଏଠି ସିରିଏଲ ଦେଖା। ପ୍ରିନ୍ସୁ ଭାଇ, ଟଟଲ ଭାଇ, ହସି ପକାଉଛି ବୋକା ଭଳିଆ। ହାଇ, ଗୁଡ୍ ଇଭିନିଂ। ଆଉ ଖାଇକି ଆମେ ସବୁ ଶୋଇ ପଡ଼ିଥିଲୁ ଟିକେ। ଶୋଇକି ଉଠିଲା ପରେ ମୁହଁଟା କେମିତି ଫୁଲି ଯାଇଛି। ଆଉ ତାପରେ ହେଉଛି ଏବେ ସନ୍ଧ୍ୟା ହେଇ ଆସିଲାଣି ଟିକେ, ପୁରା ସନ୍ଧ୍ୟା ହେଇନି ତ, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ। ଆମେ ଯେହେତୁ ଘରେ ତଳେ ଟିକେ ନେଟୱାର୍କ ସ୍ଲୋ ହେଉଛି, ତ ଏଠିକି ଆସିଛି ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଉପରକୁ। ଆଉ ଏଇଟା ଆମର ମାମୁଁଙ୍କ ଘରଟା ଟିକେ କଟକର ଭିତରକୁ ମାନେ ରହିଛି, ମାନେ କଟକ ଠାରୁ ବହୁତ ଭିତରକୁ ଅଛି ଏଇଟା, ଯେମିତି ଗାଁ ଟାଇପ୍ର ଲାଗୁଛି। ଆଉ ହେଉଛି ଏଠି ଚାରିପଟେ ପୁରା ଫାଙ୍କା, ପୁରା ଗଛ ଫଛ ପୁରା ଭର୍ତ୍ତି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଚାରିପଟର ଦୃଶ୍ୟ। ଏଟା ଚାରିପଟେ ପୁରା ଜଙ୍ଗଲ ପୁରା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଗଛ ବୁଛ ପୁରା ଭରି, ପୁରା ଆଗକୁ ପୁରା ରାସ୍ତା। ଏବେ ଏଠି ସୂର୍ଯ୍ୟ ଅସ୍ତ ଯାଉଛନ୍ତି, ଦେଖା ହେଉଥିଲେ, ପୁରା ତଳକୁ ହେଇଗଲେଣି ସୂର୍ଯ୍ୟ, ଆଉ ଦେଖା ହେଉନାହାନ୍ତି। ଟିକେ ସମୟ ହେବ ଦେଖା ହେଉଥିଲେ, ଛାଡ଼। ଆଉ ଦେଖନ୍ତୁ, ପୁରା ଜଙ୍ଗଲ ଟାଇପ୍ର ପୁରା ହେଇଯାଇଛି ଏଇଟା। ସିଆଡ଼କୁ ବି ଇଏ ଆସିଛି ଏଠି ଫଟୋ ଉଠେଇବା ପାଇଁ। ଆଣ, ଦେଖନ୍ତୁ କେତେ ବଡ଼ ଛାତଟା ଏଇଠୁ। ଏଇଟା ହେଲା ପୁରା ରୋଡ଼ ଉପରଟା ହେଲା। ଦେଖିବେ କେତେ ବଡ଼ ଛାତ ଏଇଟା ପୁରା। ଏଇଠୁ ମୁଁ ଫାଷ୍ଟରୁ ଛିଡ଼ା ହେଇଛି ନା ଏଇଠୁ, ଏ କେଡ଼େ ବଡ଼ ଛାତଟେ, ଦେଖିବା ଚାଲନ୍ତୁ। ମୋତେ ବେଶୀ ଗଛ ଗୁଡ଼ାକ ବେଶୀ ଭଲ ଲାଗୁଛି। ଧୂଆଁ ଆସୁଛି ସେପଟୁ। କେତେ ବଡ଼ ସେଠି ଗୋଟେ କ'ଣ ପୋଖରୀ ନା କ'ଣ? ଲିଟୁ ଭାଇ ସେଠି ଛିଡ଼ା ହେଇ ଗପୁଛନ୍ତି। ଏଇଟା ତଳଟା ଦେଖନ୍ତୁ ଭଲ ଭାବରେ, କେତେ ଗଛ ସବୁ ଲାଗିଛି। ହଉ, ଏବେ ଆମେ ଭିଡ଼ିଓଟା ଅପଲୋଡ଼ କରିବା। ଆଉ ୟାର ଗୋଟେ ଦୁଇଟା ଫଟୋ ଉଠେଇଦେବା। ଛୁଆଟା ମନ ଦୁଃଖ କରୁଛି, ଅନ୍ଧାର ହେଇଗଲାଣି। ତାର ଫଟୋ ଉଠେଇ ଦେଇ ତାପରେ ଆମେ କଥା ହେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।